କେନ୍ଦୁଝର ସଦର ଥାନା ଅନ୍ତର୍ଗତ କେନ୍ଦୁଆ ନିକଟ ଜାତୀୟ ରାଜପଥ ଉପରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଆଉ ଏକ ଦ୍ରୁତଗାମୀ ଟ୍ରକ୍ ପିଟି ହୋଇଯିବାରୁ ଟ୍ରକ୍ଟିରେ ନିଆଁ ଲାଗିଯିବା ସହିତ ଜିଅନ୍ତା ଜଳିଯାଇଛନ୍ତି ଡ୍ରାଇଭର। ତେବେ ଏନେଇ ସଦରପଡ଼ା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଆଜି ଭୋର 4ଟା ସମୟରେ ଲୁହା ଚାଦର ବୋଝେଇ ଏକ ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିଲା। ହେଲେ ଏହି ସମୟରେ ଅତି ଦ୍ରୁତ ଗତିରେ କଲିକତା ଆଭିମୁଖେ ଯାଉଥିବା ଏକ ଆଲୁମିନିୟମ ବୋଝେଇ ଟ୍ରକ୍ ଲୁହା ଚାଦର ବୋଝେଇ ଟ୍ରକ୍ ପଛପଟେ ଧକ୍କା ଦେବା ଫଳରେ ଟ୍ରକ୍ଟି ଭାଙ୍ଗିରୁଜି ଯିବା ସହିତ ଚାଳକ ସେଥିରେ ଚାପି ହୋଇ ରହିଯାଇଥିଲେ। କିନ୍ତୁ ହଠାତ୍ ସେହି ଟ୍ରକ୍ରେ ନିଆଁ ଲାଗିଯିବାରୁ ଚାଳକ ଜଣକ ଟ୍ରକ୍ ଭିତରେ ହିଁ ଜଳିଯାଇଥିଲେ।
ଗୋଟେ ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ପଛ ଗାଡ଼ିଟା, ଆଉ ଏ ଗାଡ଼ିଟା ସ୍ପିଡ଼ ଗତିରେ ଆସୁଥିଲା, ତା ପଛକୁ ମାରିଲା। ତା ପଛକୁ ମାରିଲା ପରକୁ ଡ୍ରାଇଭର ରହିଗଲା ଗାଡ଼ି ଭିତରେ, ବାହାରି ପାରିଲାନି, ତ ଜିଅନ୍ତା ଜଳିଗଲା। ଆଉ ଆସିଥିଲେ ଫାୟାର ବାଲା, ଫାୟାର ବାଲା ଉଦ୍ଧାର କରିକିନା ତାକୁ ମେଡ଼ିକାଲ ପଠେଇ ଦେଇଛନ୍ତି। ଆଉ 4ଟା ବେଳେ ସନ୍ଧ୍ୟା।
କେତେବେଳେ ଘଟଣା ପାଖାପାଖି ହେଲା?
ପରେ ଖବର ପାଇ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଡ୍ରାଇଭରଙ୍କୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନଥିବା ଜଣାପଡ଼ିଛି।
हम तो रायपुर से कलकत्ता जा रहे हैं।
वो जो गाड़ी आया कहाँ जा रहा है?
वो उसका पता नहीं है, वो पीछे से आया, मारते आगे चला गया।
क्या हुआ उसका?
उसका देखा मैं उतर के तो नीचे से डीजल गिर रहा था, उसका घर्षण से आग लग गया गाड़ी में।
वो ड्राइवर निकला कि ड्राइवर?
ड्राइवर नहीं निकल पाया, उसी में चला गया।
ଦୁରିଆ ଲୋକଟା ଆଉ। ଆଜ୍ଞା। ହୁଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।